ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ପୂର୍ବତନ ବିଧାୟକଙ୍କୁ ଠିକାଦାର କହିଲେ ବିଜେଡି ବିଧାୟକ, ବର୍ତ୍ତମାନର ବିଜେଡି ବିଧାୟକଙ୍କୁ ବ୍ୟବସାୟୀ କହିଲେ ପୂର୍ବତନ ବିଧାୟକ। ଜଳ ଜଳ କରି ଦିଶୁଛି 2024 ସାଧାରଣ ନିର୍ବାଚନରେ କ'ଣ ହେବ ବାଲେଶ୍ୱର ବିଜେଡିର ଭାଗ୍ୟ। ବିଜେଡି ବିଜେଡି ଭିତରେ ଚାଲିଛି କାଦୁଅ ଫିଙ୍ଗା। ଜିଲ୍ଲା ସଭାପତି ପୁରା ଚୁପ୍। କଥା ଛଳରେ କୁହନ୍ତି ମୁନ୍ଦାଏ ମୁନ୍ଦାଏ ପାଣି ମିଶି ସୃଷ୍ଟି ହୁଏ ସମୁଦ୍ର, ଠିକ୍ ସେମିତି ବିଜେଡିର ଗୋଷ୍ଠୀ କନ୍ଦଳ ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ ହୋଇ ରାଜ୍ୟ ବିଜେଡି ଉପରେ ପ୍ରଭାବ ପକାଇବନି ତ? ବାଲେଶ୍ୱର ରେମୁଣାର ପୂର୍ବତନ ବିଜେଡି ବିଧାୟକ ଏବଂ ବର୍ତ୍ତମାନର ବିଧାୟକଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ବୁମେରାଂ ନ ହେବ ସେ କଥା କିଏ କହିବ? ଗତ 2 ତାରିଖରେ ଗୋଟିଏ ସ୍ଥାନରେ ପୂର୍ବତନ ବିଜେଡି ବିଧାୟକ ମିଟିଂ କରୁଥିବା ବେଳେ ସମାନ ଦିନରେ ରେମୁଣା ବିଜେଡି ବିଧାୟକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ କରୁଛନ୍ତି। କିଏ କାହାକୁ ପାଦେ ଆଗକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। 2019 ନିର୍ବାଚନରେ ଟିକେଟ୍ ନ ମିଳିବାରୁ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଔଷଧ ବିକଳରେ ତାଟିଆ କାମୁଡ଼ିବା ପନ୍ଥା ଆପଣାଇଛନ୍ତି। ସିଧା ନ ହେଲେ ବି ବୁଲେଇ ବଙ୍କେଇ କହିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଏକଥା ବି ଚର୍ଚ୍ଚା ହେଉଛି ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ବିରୋଧରେ ଅସନ୍ତୋଷ ଦାନା ବାନ୍ଧୁଛି। ବିଜେଡିର ହାତଗଣତି କିଛି ପୁରୁଣା କର୍ମୀଙ୍କୁ ଧରି ରବୀନ୍ଦ୍ର ଜେନା ଜିଲ୍ଲାରେ ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି, ଯାହା ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଓ ରବୀନ୍ଦ୍ର ଜେନାଙ୍କ ଭିତରେ ଚାଲିଥିବା ବିବାଦରୁ ହିଁ ଜିଲ୍ଲାବାସୀ ବୁଝିପାରିଥିଲେ। ପୁଣି ଥରେ ବାଲେଶ୍ୱର ବିଜେଡିରୁ ଆରମ୍ଭ ହୋଇଗଲାଣି ଗୋଷ୍ଠୀ କନ୍ଦଳ।
ବରୁଣସିଂ ଗ୍ରାମ ପଞ୍ଚାୟତର ଦଳୀୟ କର୍ମୀ ବୈଠକ ବସିବ ବୋଲି 7 ଦିନ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ସେଇଥିପାଇଁ ବିଜୁ ଜନତା ଦଳର କର୍ମୀ ବୈଠକ ସରପଞ୍ଚଙ୍କ ଘରେ ଅନୁଷ୍ଠିତ ହେଉଥିଲା। ମୁଁ ସେ ବୈଠକରେ ଉପସ୍ଥିତ ଥିଲି। ଅଚାନକ ଭାବରେ ମୁଁ ଶୁଣିଲି ଯେ ବିଧାୟକ ମିଶ୍ରଣ ପର୍ବ କରୁଛନ୍ତି। ପରେ ଖବର ପାଇଲି ସେ ବ୍ୟାନରରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି, ତାଙ୍କ ଫଟୋ ଅଛି, ଏବଂ କୁଆଡ଼େ ମନ୍ତବ୍ୟ ଦେଲେ ଯେ ଠିକାଦାରମାନଙ୍କର ଏଠି ରାଜନୀତିରେ ସ୍ଥାନ ନାହିଁ। ଯାହା ମୁଁ ଅନ୍ୟ ଟିଭି ବାଲା ଯେତେବେଳେ ମୋତେ ପଚାରିଲେ, ମୁଁ କହି ରଖେ ଆମର ମିଟିଂ ହେଉଥିଲା ତାତ୍ପର୍ଯ୍ୟ, ଆମ ମିଟିଂର ତାତ୍ପର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ଓଡ଼ିଶାକୁ ଆସନ୍ତୁ। କିନ୍ତୁ ବିଧାୟକଙ୍କର ଅଧୁନା ବିଧାୟକ 3.5 ବର୍ଷ 4 ବର୍ଷ ଧରି ସେ ତାଙ୍କ ନିଜସ୍ୱ ସଂଗଠନ କରୁଛନ୍ତି ଦଳ ସହିତ।
ତାକୁ ଆପଣ ବ୍ୟବସାୟୀ ହେରିକା ବି କହିଲେ କୁଆଡ଼େ।
ମୁଁ ଶୁଣନ୍ତୁ, ସିଏ ଯେତେବେଳେ ଠିକାଦାର ୱାର୍ଡ଼ଟା କହିଲେ, ମୁଁ କହିଲି ଠିକାଦାର କାହା ପାଖରେ ଅଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣିଛନ୍ତି। ତ ନିଜ ଅଧୁନା ବିଧାୟକ ସିଏ କ'ଣ? ଆମେ ଛାତ୍ର ଜୀବନରୁ ରାଜନୀତି କରି ବହୁତ ଘାତ ପ୍ରତିଘାତ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ବିଧାୟକ ହୋଇ ଆଜି ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ଲୋକଙ୍କର ସେବା ଯୋଗିବା, ବିଜୁ ଜନତା ଦଳକୁ କ୍ରିୟାଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ, ପ୍ରତାପ ଦେବଙ୍କ ନିର୍ଦ୍ଦେଶ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ।
ସେଭଳି କିଛି କଥା ନାହିଁ। ବହୁ କର୍ମୀ ଆମ ସହିତ ଥିଲେ, ହାତ ଗଣତି 2 4 ଜଣ ଆମ ସହିତ ନଥିଲେ, ଯେଉଁମାନେ ସ୍ୱାର୍ଥ ସାଧନ ସରିଲା ପରେ ସେ ତାଙ୍କ କେଉଁ ଉଦ୍ଦେଶ୍ୟ ନେଇକି ଆସିନଥିଲେ ମୁଁ ଜାଣିନି। ମୁଁ ସମସ୍ତଙ୍କୁ ଡାକିଥିଲି। ମୋର କୌଣସି ପ୍ରତ୍ୟାରୋପ ନାହିଁ। ପୂର୍ବତନ ବିଧାୟକ କ'ଣ ସେ କଥା ସିଏ ନିଜେ ଜାଣିଛନ୍ତି। ସେ ମୋର ବଡ଼ ଭାଇ। 2009ରୁ 14 ସେ ବିଧାୟକ ଥିଲେ ଏବଂ 14ରୁ 19 କ'ଣ ପାଇଁ ସେ ହାରିଗଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଳ କାହିଁକି ତା ଉପରେ ଆସ୍ଥା ପ୍ରକଟ କଲେ ନାହିଁ ଏବଂ ମୁଁ ପୁଣି ବିଧାୟକ ହେଲି, ସେ ବିଷୟରେ ସେ ଭଲ ଭାବରେ ଜାଣିଛନ୍ତି ଏବଂ ସମସ୍ତ ଜନସାଧାରଣ ଜାଣିଛନ୍ତି। କୌଣସି ଲଢ଼େଇ ନାହିଁ ଏଠି। ରେମୁଣାରେ ଗତ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ଆପଣ ତା'ର ଫଳାଫଳରୁ ଜାଣିଥିବେ ଏବଂ ଯେଉଁଠି ମିଶ୍ରଣ ଥିଲା ହେଉଥିଲା ସେଠି ମୋ ସହିତ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି 4ଟି ଜିଲ୍ଲା ପରିଷଦ ଯେଉଁ ଗୋଟେ ଆମର ବ୍ଲକରେ ଅଛନ୍ତି, 4 ଜଣ ଯାକ ଜିଲ୍ଲା ପରିଷଦ ଥିଲେ ଏବଂ ପୁରା ଟିମ୍ ୱାର୍କ ହେଉଛି। ଏଠି କୌଣସି ମାନେ ଦ୍ୱନ୍ଦ୍ୱ କିଛି ନାହିଁ ଏବଂ ଗତ ପଞ୍ଚାୟତ ନିର୍ବାଚନର ଫଳାଫଳ ଆପଣମାନେ ନିଶ୍ଚିତ ଜାଣିଥିବେ। କୌଣସି ଲଢ଼େଇ ଏଠି ହେବାର ଇଏ ନାହିଁ।
କେବଳ ସେତିକି ନୁହେଁ, ବିଜେଡି ବିଜେଡି କର୍ମୀଙ୍କ ଭିତରେ ଗୋଡ଼ ଟଣାଟଣି ନୀତି ଆଗାମୀ 2024 ସାଧାରଣ ନିର୍ବାଚନ ଉପରେ ପ୍ରଭାବ ପକାଇପାରେ, ଯାହାକୁ ନେଇ ବିରୋଧୀ ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।